ବାଲେଶ୍ୱର ଜିଲ୍ଲାରେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ରଙ୍ଗ ଖେଳ ସହିତ ହୋଲିର ଉତ୍ସବ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଙ୍ଗ ଖେଳର ମାହୋଲ ଦେଖିବାକୁ ମିଳିଥିଲା। ସବୁ ଜାଗାରେ କରୋନା ରୋଗ ପାଇଁ ଚୀନରୁ ଆସୁଥିବା ରଙ୍ଗକୁ ବର୍ଜନ କରାଯାଇଛି। ତେଣୁ ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ସ୍ୱଦେଶୀ ହର୍ବାଲ ରଙ୍ଗରେ ପାଳନ କରାଯାଇଥିଲା ହୋଲି ପର୍ବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତ୍ରିଲୋଚନ ଉପାଧ୍ୟାୟ।
ଆଜି ହେଉଛି ପବିତ୍ର ହୋଲି। ଯେଉଁ ହୋଲିରେ ସାରା ଦେଶ କିମ୍ବା ରାଜ୍ୟରେ ସବୁଠି ଚାଲିଛି ରଙ୍ଗର ଖେଳ। ଏ ରଙ୍ଗର ମାହୋଲ ଭିତରେ ବାଲେଶ୍ୱର ଜିଲ୍ଲାରେ ସବୁ ସ୍ଥାନରେ, ସବୁ ଜାଗାରେ ହୋଲି ଖେଳିଛନ୍ତି ସ୍ଥାନୀୟ ଯୁବକମାନେ। ଆମ ସହିତ ଅନେକ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କରୋନା ଭଳି ଏକ ଭୟଙ୍କର ରୋଗ ଆସିଥିଲା ବେଳେ, ଚାଇନା ଯେଉଁ ରଙ୍ଗ ଆସୁଛି ତାକୁ ବିରୋଧ କରାଯାଉଥିଲା ବେଳେ ଏମାନେ କେଉଁ ଢଙ୍ଗରେ ଖେଳୁଛନ୍ତି ହୋଲି, ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କେମିତି ଆପଣ ରଙ୍ଗ ଖେଳୁଛନ୍ତି?
ଆଜ୍ଞା, ଆମେ ହେଉଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନ୍ତରା ପଞ୍ଚାୟତରୁ। ଆମେ ସବୁ ଯୁବକ ଏବଂ ବୃଦ୍ଧ ଲୋକ ମିଶି ଆମେ ଆଜି ହୋଲିର ସମସ୍ତେ ଯୋଗଦାନ ଦେଇଛୁ। ଆଉ କରୋନା ଭାଇରସ୍ ପାଇଁ ଆମେ ସବୁ ବିରୋଧ କରିଛୁ ଚାଇନା ଯେଉଁ ରଙ୍ଗକୁ। ଆଉ ସମସ୍ତେ ଆମର ଯେଉଁ ଓଡ଼ିଶାର ଯେଉଁ ଆସିଛି ଅବିର, ସେଇଥିରେ ଆମେ ସମସ୍ତେ ଏକମତ। ଆଉ ସମସ୍ତଙ୍କ ପାଇଁ ସମସ୍ତଙ୍କର ମଙ୍ଗଳ ଚାହୁଁ। ହୋଲିର ସମସ୍ତେ ଭଲ ରୁହନ୍ତୁ।
ତାଙ୍କ କହିବା ଅନୁସାରେ ଯେଉଁ ହୋଲି ଖେଳିବା ଦ୍ୱାରା ଭାଇଚାରା ସୃଷ୍ଟି ହୁଏ ଏବଂ ସେ ଯେଉଁ ଚାଇନାର ଯେଉଁ ଭୟଙ୍କର ରୋଗ ସୃଷ୍ଟି ହେଇଛି, ଯେଉଁ କରୋନା ରୋଗ, ଯେ ତାକୁ ଏ ଯେଉଁ ରଙ୍ଗ ମାଧ୍ୟମରେ ତାକୁ ବିରୋଧ କରାଯାଇଛି ଏବଂ ସ୍ୱଦେଶୀର ରଙ୍ଗ ସେମାନେ ଖେଳିଛନ୍ତି, ଏହି ବାର୍ତ୍ତା ବାଣ୍ଟିଛନ୍ତି ସେମାନେ। ଆମ ସହିତ ଅଛନ୍ତି ଅନେକ ଯୁବକ।